ଆଜି ମାଘ ସପ୍ତମୀ। ଏହି ଅବସରରେ ଆଜି କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଭୋର 3:50ରେ ତିନି ଠାକୁରଙ୍କ ମହାସ୍ନାନ ସହିତ ସ୍ୱତନ୍ତ୍ର ନୀତି ହୋଇଥିଲା। ଏହାପରେ ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଧୁ ସନ୍ଥମାନେ ସାହି ସ୍ନାନ କରିଥିଲେ। ପରେ ଭୋର 4ଟା 10 ମିନିଟ୍ରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥିଲେ। ପରମ୍ପରା ଅନୁଯାୟୀ ମାଧିପୁରର ତ୍ରିବେଣୀଶ୍ୱର ମହାଦେବ, ସନ୍ଥପୁରର ଐଶାନେଶ୍ୱର ମହାଦେବ ଏବଂ କୁରୁଜଙ୍ଗର ଦକ୍ଷିଣେଶ୍ୱର ମହାଦେବ ମାଘ ଷଷ୍ଠୀରେ ଗତକାଲି ରାତିରେ ଶୋଭାଯାତ୍ରାରେ ବାହାରିଥିଲେ। କୋଣାର୍କ ଏନ୍ଏସି ପଡ଼ିଆରେ ତିନି ଠାକୁରଙ୍କୁ ଭୋଗ ଲାଗି କରାଯାଇଥିଲା। ଏହାପରେ ତିନି ଠାକୁର କୋଣାର୍କ ମେଡିକାଲ ଛକରେ ଏକାଠି ହେବା ପରେ ଏକ ବିଶାଳ ଶୋଭାଯାତ୍ରାରେ ଚନ୍ଦ୍ରଭାଗା ତୀର୍ଥ ମଣ୍ଡପ ଉଦ୍ଦେଶ୍ୟରେ ବାହାରିଥିଲେ। ସେପଟେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷିତ ସାମୁଦ୍ରିକ ସ୍ନାନ ପାଇଁ ସ୍ୱତନ୍ତ୍ର ଲାଇଫ୍ ଗାର୍ଡ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଚନ୍ଦ୍ରଭାଗାରେ 30 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ପୌରାଣିକ କଥାବସ୍ତୁ ଅନୁସାରେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ କାଶ୍ୟପ ଋଷି ଏବଂ ଆଦିତିଙ୍କ ଗର୍ଭରୁ ମିତ୍ରାଦିତ୍ୟ ବା ସୂର୍ଯ୍ୟ ଭଗବାନ ଜନ୍ମଗ୍ରହଣ କରିଥିଲେ। ବିଶ୍ୱାସ ରହିଛି, ଏହି ଦିନ ଅର୍କ କ୍ଷେତ୍ରରେ ପବିତ୍ର ଚନ୍ଦ୍ରଭାଗା ତୀର୍ଥରେ ବୁଡ଼ ପକାଇଲେ ରୋଗ, ଶୋକ, ଭୟ ଏବଂ ଦାରିଦ୍ର୍ୟତାରୁ ମୁକ୍ତି ମିଳିଥାଏ।
ମାଘ ମାସରେ ଏଇ ଚନ୍ଦ୍ରଭାଗାରେ ସ୍ନାନ କଲେ ବହୁତ କୋଟି ଜନ୍ମର ପୁଣ୍ୟ ଫଳ ମିଳେ ବୋଲି ବହୁତ ଲୋକଙ୍କର ଆଶା ବିଶ୍ୱାସ ଅଛି। ତେଣୁ ସେଇ ବିଶ୍ୱାସ ନେଇକରି ଆମେ ଏତେ ଦୂରରୁ ଭୁବନେଶ୍ୱରରୁ ଆସିକିରି ରାତି ସାରା ଅନିଦ୍ରା ହେଇକି ଅପେକ୍ଷା କରି ବସିଛୁ।
ଆଜି ହେଉଛି ସୂର୍ଯ୍ୟଦେବଙ୍କର ଜନ୍ମଦିନ, ଯେଉଁଦିନ କି କଶ୍ୟପ ଅଦିତିଙ୍କ ଗର୍ଭରୁ ସୂର୍ଯ୍ୟଦେବ ଜନ୍ମ ହୋଇଥିଲେ। ମୁକ୍ତି ପାଇବା ଏବଂ ଧନ ଧାନ୍ୟ ପୂର୍ଣ୍ଣ ହେବା, ଦରିଦ୍ରରୁ ମୁକ୍ତି ହେବା, ଏଥିଲାଗି ସମସ୍ତେ ଛୁଟି ଆସିଥାନ୍ତି।
ଆଜି ଲକ୍ଷାଧିକ ଲୋକଙ୍କର ସମାଗମ ହେଇଛି ଏବଂ ଏ ପବିତ୍ର ଦିନରେ ଆପଣ ବି ଦେଖୁଛନ୍ତି, ପୁରା ସନ୍ଧ୍ୟାବେଳଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ଭଜନ ଚାଲିଛି, ସମସ୍ତେ ଏନ୍ଜୟ କରୁଛନ୍ତି। ପବିତ୍ର ପୁଷ୍କରଣୀ ତାର ଖନନ ଆରମ୍ଭ ହୋଇଥିଲା। ଆପଣଙ୍କର ବିଭିନ୍ନ ଆଉ ଯେଉଁ ପାର୍କିଂ, ଚାରି ପାଞ୍ଚଟି ଜାଗାରେ ପାର୍କିଂ ପ୍ଲେସ୍ ହେଇଥିଲା। ଯାନବାହନକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ଟ୍ରାଫିକ୍ ପୋଲିସ ପ୍ରଶାସନ ବି ତାକୁ କରିଥିଲେ।
ଅଧିକା ଅଫିସର ମୁତୟନ କରାଯାଇଛନ୍ତି। ଆମର ପୁଷ୍କରିଣୀ ପାଇଁ 7ଟା ଗେଟ୍ ଖୋଲାଯାଇଛି, ଯେଉଁଥିରେ ପ୍ରଥମ ଗେଟ୍ରେ ଠାକୁର ଆସିକି ଅଛନ୍ତି ଏବଂ ଅନ୍ୟ 6ଟା ଗେଟ୍ ଭକ୍ତଙ୍କ ମନୋରଞ୍ଜନ ପାଇଁ ଆମର 40ରୁ 50 ଲାଇଫ୍ ଗାର୍ଡ଼ ମୁତୟନ ହେଇଛନ୍ତି ଏବଂ ତା ଛଡ଼ା ଓଡ୍ରାଫ୍ ଟିମ୍ ବି ରେଡ଼ି ଅଛନ୍ତି।
ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୋଣାର୍କରୁ ସଞ୍ଜୟ ପତି। ସଞ୍ଜୟ, ଆଜି ପବିତ୍ର ମାଘ ସପ୍ତମୀ, ସକାଳୁ ସକାଳୁ ଲୋକଙ୍କ ଭିଡ଼କୁ କିଭଳି ଦେଖୁଛନ୍ତି ଏବଂ ଆଜି ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବେ କୁହାଯାଇପାରେ ରଶ୍ମି ଯେ ରେବା ତୀର୍ଥ ଭାବେ ପରିଚିତ ଏହି ଚନ୍ଦ୍ରଭାଗା ମହାନ ତୀର୍ଥରେ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁ ପ୍ରତ୍ୟୁଷରୁ ବୁଡ଼ ପକାଇଛନ୍ତି। ଶ୍ରଦ୍ଧାଳୁମାନେ ବୁଡ଼ ପକାଇବା ପରେ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ, ଏବେ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବୁଡ଼ ପକାଉଛନ୍ତି ଏବଂ ଏଇ ଯେଉଁ ବୁଡ଼କୁ ଶାନ୍ତି ଶୃଙ୍ଖଳାରେ ସମାପନ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ଆମ ସହିତ ଅଛନ୍ତି ପୁରୀ ଜିଲ୍ଲାର ଏଡିଏମ୍ ମହୋଦୟ ଅଛନ୍ତି ଏବଂ କହିବେ କ'ଣ ଆପଣ ବିଶେଷ ପ୍ରସ୍ତୁତି କରିଥିଲେ ଏହି ମେଳାକୁ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାରେ ସମାପନ କରିବା ପାଇଁ?
ଏ ମାଘ ସପ୍ତମୀ ମେଳା ଉପଲକ୍ଷେ ଚନ୍ଦ୍ରଭାଗାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ଏଠି ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ପୋଲିସ ତରଫରୁ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଏବଂ ପାର୍କିଂ ମଧ୍ୟ ତିନିଟା ଜାଗାରେ କରାଯାଇଥିଲା। ବ୍ୟାରିକେଡ୍ କରାଯାଇଥିଲା, ଯେମିତି ଭକ୍ତମାନେ ସୁବିଧାରେ ଆସି ସ୍ନାନ କରିପାରିବେ। ରାତିରେ ତିନି ଜଣ ତିନି ଠାକୁରଙ୍କର, ତ୍ରିବେଣୀଶ୍ୱର, ଦକ୍ଷିଣେଶ୍ୱର ଏବଂ ଈଶାନେଶ୍ୱରଙ୍କର ଶୋଭାଯାତ୍ରା ଆସିଲା। 3:50ରେ ନିର୍ଦ୍ଧାରିତ ସମୟ ଅନୁସାରେ ପୂଜା ସରିଲା ପରେ ଭକ୍ତମାନେ ଯାଇକି ସ୍ନାନ କଲେ ଏବଂ ବ୍ୟାପକ ଆୟୋଜନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଅତି ସୁନ୍ଦର ଭାବରେ ଆସି ଏଠି ସ୍ନାନ କଲେ ଏବଂ ତାପରେ ସୂର୍ଯ୍ୟ ଉଦୟ ଦେଖିଲେ ଏବଂ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ଯେଭଳି ବ୍ୟବସ୍ଥା କରାଯାଇଥିଲା, ଶାନ୍ତି ଶୃଙ୍ଖଳାର ସହିତ ବୁଡ଼ ସମାପନ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ଆଜିର ଯେଉଁ ଅଦ୍ଭୁତ ଦୃଶ୍ୟ, ଆଜି ଯେଉଁ ସୂର୍ଯ୍ୟ ଭଗବାନଙ୍କର ଯେଉଁ ଅଦ୍ଭୁତ ସୂର୍ଯ୍ୟୋଦୟ ଆଜି ଦର୍ଶନ ମିଳିଛି, ଆମ ସହିତ କେତେକ ଭକ୍ତ ଅଛନ୍ତି ଯେଉଁମାନେ ବୁଡ଼ ପକାଇଛନ୍ତି, ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରିଛନ୍ତି ଏବଂ କ'ଣ ଆପଣ ମନରେ ଭାବନା ନେଇକି ଆସିଥିଲେ ଏବଂ କ'ଣ ଆପଣ ଅନୁଭୂତି ନେଇକି ଯାଉଛନ୍ତି ଏଇ ମହାନ ତୀର୍ଥରେ ବୁଡ଼ ପକାଇବା ପରେ?
ଆକ୍ଚୁଆଲି କହିବାକୁ ଗଲେ ବହୁତ ଦିନ ଆସିଥିଲା କି ସୂର୍ଯ୍ୟ ଭଗବାନ ଦର୍ଶନ କରିବୁ ଆଉ ଏଇ ମାଘ ସପ୍ତମୀରେ ବୁଡ଼ ପକେଇବୁ। କାଲିଠାରୁ ଆମେ ସମସ୍ତେ ଆସିଥିଲୁ। ଆଜି ରାତି 3:30 ବେଳକୁ ଆସିଥିଲୁ, ବୁଡ଼ ପକେଇଲୁ, ତିନି ଠାକୁରଙ୍କୁ ଦର୍ଶନ କଲୁ। ତାପରେ ଏବେ ସକାଳୁ 6:25ରେ ସୂର୍ଯ୍ୟଙ୍କର 22ରେ ସୂର୍ଯ୍ୟୋଦୟ ହେଲା। ଠାକୁରଙ୍କୁ ବହୁତ ନୂଆ ରୂପରେ ଆମେ ଦେଖିଲୁ, ବହୁତ ଖୁସି ଲାଗିଲା। ଠାକୁରଙ୍କୁ ଦୀପ ଲଗେଇଲୁ, ଫୁଲ ଦେଲୁ, ନଡ଼ିଆ ଭାଙ୍ଗିଲୁ, ପୂଜା କଲୁ। ଏଥିପାଇଁ ମନରେ ଗୋଟେ ନୂଆ ଅନୁଭୂତି, ନୂଆ ଭାବନା ନେଇକି ଯାଉଛୁ। ବହୁତ ଖୁସି ଲାଗିଲା, ବହୁତ ଦିନ ଇଚ୍ଛା।
ନିଶ୍ଚିତ ଭାବେ ଭକ୍ତମାନଙ୍କର ଯେଉଁଭଳି ମନସ୍କାମନା ନେଇକି ଆସିଥାନ୍ତି, ସେ ନିଶ୍ଚିତ ଭାବେ ତାଙ୍କର ବିଶ୍ୱାସ ରହିଛି ଯେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବିଶେଷ କରି ପରିବାରକୁ ରୋଗ, ଶୋକ, ଭୟ ଏବଂ ଦାରିଦ୍ର୍ୟତାରୁ ମୁକ୍ତି କରିବା ପାଇଁ ଏଇ ଯେଉଁ ପରମ୍ପରା, ଦୀର୍ଘ ଦୀର୍ଘ ଶହ ଶହ ବର୍ଷର ପରମ୍ପରା ଆଜି ବି ଉଜ୍ଜୀବିତ ରହିଛି। ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, କହିବେ କ'ଣ ଆପଣ ମନରେ ଭାବନା ନେଇ ଆସିଥିଲେ? ବିଶେଷ କରି ଏଇ ଯେଉଁ ପବିତ୍ର କ୍ଷେତ୍ର ପାଇଁ ଆପଣଙ୍କ ମନରେ କ'ଣ ଭାବନା ରହିଛି?
ନା, ମାଘ ସପ୍ତମୀ ବୁଡ଼ ବହୁତ ପବିତ୍ର ଦିନ ଆଜି। ବୁଡ଼ ପକାଇଲା ପରେ ବହୁତ ପାପ ଯେଉଁ ତମର ଦୂର ହେଇଯିବ। ଆଉ ଏଠି ଆମେ ବୁଡ଼ ଦେଲା ପରେ ସେଇଭଳି ଅନୁଭୂତି ହେଲା, ବହୁତ ମନରେ ପବିତ୍ରତା ମନରେ ଭରିଗଲା। ତାପରେ ସୂର୍ଯ୍ୟଙ୍କୁ ଦର୍ଶନ କଲୁ ଆଉ ଦକ୍ଷିଣେଶ୍ୱରଙ୍କୁ ଦର୍ଶନ କଲୁ ମନରେ।
ନିଶ୍ଚିତ ଭାବେ କୁହାଯାଇପାରେ ଯେ ଏହି ପ୍ରାଚୀନ ତୀର୍ଥରେ ବୁଡ଼ ପକାଇ ମନରେ ଶାନ୍ତି ଆଣିଛନ୍ତି, ମନକୁ ବହୁତ ଆନନ୍ଦ ଆହ୍ଲାଦିତ କରିଛନ୍ତି। ବିଶେଷ କରି ଆମ ସହିତ ସାଧୁ ସନ୍ଥମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ବିଶେଷ କରି ଆଜି ଯେଉଁ ମହାସ୍ନାନ କଲେ, ମହାପ୍ରଭୁଙ୍କର ଯେଉଁ ମହାସ୍ନାନ ହେଲା, ମହାସ୍ନାନ ପୂର୍ବରୁ ଆପଣ ସାଧୁ ସନ୍ଥମାନେ ମଧ୍ୟ ସ୍ନାନ କରିଥିଲେ। କ'ଣ ଇଏ ସ୍ନାନ ପରମ୍ପରା, କାହିଁକି ବୁଡ଼ ଏତେ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ବୁଡ଼ ପକାଉଛନ୍ତି ଏଠି?
ଶିବ ଭଗବାନ ଯେତେବେଳେ ବ୍ରହ୍ମଶିର ଜନିତ ପାପରୁ ମୁକ୍ତି ପାଇଁକି ସୂର୍ଯ୍ୟଙ୍କୁ ଆରାଧନା କଲେ, ସୂର୍ଯ୍ୟଦେବ କହିଥିଲେ, ହେ ଶିବ ଭଗବାନ, ତମେ ଅର୍କତୀର୍ଥରେ ସ୍ନାନ କରି ବ୍ରହ୍ମ ହତ୍ୟାରୁ ପାରି। ଏ ଯେଉଁ ଅର୍କତୀର୍ଥ ହେଉଛି ଚନ୍ଦ୍ରଭାଗା, ଏଇ ଚନ୍ଦ୍ରଭାଗା ହେଉଛି ଏଇଟା ସତ୍ୟଯୁଗର ଘଟଣା। ତା ପଛରେ ଦ୍ୱାପର ଯୁଗରେ କୃଷ୍ଣଙ୍କ ପୁଅ ଶାମ୍ବ ଏଠାରେ ଆସି ଯୋଗ ଧ୍ୟାନ ଧାରଣା ଏବଂ ତୀର୍ଥରେ ସ୍ନାନ କରି କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ତେଣୁ ଏଠାକୁ ଶହ ଶହ ସଂଖ୍ୟାରେ ସାଧୁସନ୍ଥମାନେ ଛୁଟି ଆସିଥାନ୍ତି ସାଧନାରେ ସିଦ୍ଧିଲାଭ ପାଇଁକି ଏବଂ ଯୋଗ ତତ୍ତ୍ୱ ଏବଂ ଧର୍ମ ଆଉ ରୋଗ ଶୋକରୁ ମୁକ୍ତି ପାଇଁ ଏବଂ ପାପରୁ ମୁକ୍ତି ପାଇଁକି ସମସ୍ତେ ଛୁଟି ଆସିଥାନ୍ତି। ଏ ତୀର୍ଥ ସ୍ନାନ କରି ମୁକ୍ତି ଲାଭ କରନ୍ତି।
ନିଶ୍ଚିତ ଭାବେ କୁହାଯାଇପାରେ ଯେ ଚନ୍ଦ୍ରଭାଗା ନଦୀ ଆଜି ନିଶ୍ଚିହ୍ନ, କିନ୍ତୁ ଚନ୍ଦ୍ରଭାଗା ନଦୀର ସ୍ମୃତି ବହନ କରୁଥିବା ଏହି ତୀର୍ଥ ପୁଷ୍କରଣୀ ଆଜି ମଧ୍ୟ ଶହ ଶହ ହଜାର ହଜାର ସଂଖ୍ୟାରେ ହିନ୍ଦୁ ଶ୍ରଦ୍ଧାଳୁମାନଙ୍କର ଆସ୍ଥାର ପ୍ରାଣକେନ୍ଦ୍ର ହୋଇଛି। ଆପଣମାନେ ଦେଖିପାରୁଥିବେ ଯେ ତିନି ଠାକୁର, ଏ ତିନି ଠାକୁର ତ୍ରିବେଣୀଶ୍ୱର, ଐଶାନ୍ୟେଶ୍ୱର, ଦକ୍ଷିଣେଶ୍ୱର ମହାପ୍ରଭୁଙ୍କୁ ପ୍ରଥମେ ଶୋଭାଯାତ୍ରାରେ, ପାରମ୍ପରିକ ଶୋଭାଯାତ୍ରାରେ ଅଣାଯାଇଥିଲା। ଏହି ଚନ୍ଦ୍ରଭାଗା ମେଳା ପଡ଼ିଆକୁ ଅଣାଯାଇଥିଲା। ପାରମ୍ପରିକ ରୀତିନୀତିରେ 3:50 ସମୟରେ ମହାପ୍ରଭୁମାନଙ୍କର ନୀତିକାନ୍ତି ଶେଷ ହେବା ପରେ ମହାପ୍ରଭୁମାନଙ୍କର ମହାସ୍ନାନ କରାଯାଇଥିଲା। ସାଧୁ ସନ୍ଥମାନେ ସାହି ସ୍ନାନ କରିଥିଲେ, ପରେ ଶ୍ରଦ୍ଧାଳୁମାନେ ମଧ୍ୟ ସ୍ନାନ ବୁଡ଼ ପକାଇଥିଲେ। ଏବଂ ଦେଖୁଥିବେ, ଏବେ ମଧ୍ୟ ଦେଖୁଥିବେ ଯେ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବା ପରେ ମଧ୍ୟ ଏବେ ମଧ୍ୟ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଉଛନ୍ତି। ଏବଂ ବିଶେଷ କରି ଆମ ସହିତ ଆଉ ଜଣେ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି। ଆପଣ କ'ଣ ମନରେ ଆସିଛନ୍ତି, କ'ଣ ଭାବନା ନେଇ ଆସିଛନ୍ତି ଏବଂ ଆଜି ଯେଉଁ ବୁଡ଼ ପକାଇଛନ୍ତି କ'ଣ ମାନସିକ ଶାନ୍ତି ପାଇଛନ୍ତି?
ନାଇଁ, ବୁଡ଼ ପକେଇକି ଆମେ ବହୁତ ମାନସିକ ଶାନ୍ତି ପାଇଛୁ। ପ୍ରକୃତରେ ଏଇଟା ଗୋଟେ ସ୍ଥାନୀୟ ମେଳା, ଆଉ ଏଠିକି ପ୍ରତିବର୍ଷ ଲୋକମାନେ ଆସନ୍ତି। ଆମେ ମଧ୍ୟ ଆସିଛୁ ଆଉ ଦର୍ଶନ କରି, ସ୍ନାନ କରି, ଦର୍ଶନ କରି ଠାକୁରଙ୍କୁ ଏବଂ ସୂର୍ଯ୍ୟଙ୍କୁ ଦର୍ଶନ କରି ବହୁତ ଖୁସି ଏବଂ ଆନନ୍ଦିତ।
ନିଶ୍ଚିତ ଭାବେ କୁହାଯାଇପାରେ ଯେ ରଶ୍ମି, ଗୋଟେ ଆନନ୍ଦମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଯେଉଁ ମନରେ ଯେଉଁ ଭାବନା ରହିଛି ଯେ ଏଇ ପବିତ୍ର ତୀର୍ଥ ପୁଷ୍କରଣୀରେ ବୁଡ଼ ପକାଇଲେ ମଣିଷକୁ
ବିଲକୁଲ, ଚନ୍ଦ୍ରଭାଗା ତୀର୍ଥରେ ବୁଡ଼ ପକାଇଲେ ରୋଗ ପାପରୁ ମୁକ୍ତି ମିଳେ। ସେଥିପାଇଁ ଆଜି ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ପତି, ଅଧିକ ସୂଚନା ଦେଉଥିଲେ।